ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତିଙ୍କ କରୋନା ରିପୋର୍ଟ ପଜିଟିଭ। କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଏମ୍ସିର ସୂଚନା। କରୋନା ଭୂତାଣୁ ଷ୍ଟ୍ରେନ୍ ସ୍ପଷ୍ଟ ନେଇ ଆରଏମ୍ଆରସିରେ ହେବ ଜେନୋମ୍ ସିକ୍ୱେନ୍ସିଂ। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବିମାନ ବନ୍ଦରରେ କଡ଼ାକଡ଼ି ହେଲା ନିୟମ। ସବୁ ବ୍ରିଟେନ ଫେରନ୍ତାଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ସେପଟେ ମହାରାଷ୍ଟ୍ର ପରେ କର୍ଣ୍ଣାଟକକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଟିକାକରଣକୁ ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଜିଲ୍ଲା ଓ ବ୍ଲକ ସ୍ତରୀୟ ଟାସ୍କଫୋର୍ସ ଗଠନ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 3,20,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ। ଟିକାକରଣ ପାଇଁ ରାଜ୍ୟର 8267 ସ୍ଥାନ ଚିହ୍ନଟ। ପରୀ ପାଇଁ ବିଜେପିର ପଦଯାତ୍ରାର ଅନ୍ତିମ ଦିନ। ଇଟାମାଟିରୁ ଯଦୁପୁର ଗାଁକୁ ଯିବ ବିଜେପି ନେତା ଓ କର୍ମୀ। ଅସଲ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଦଳର ବିକ୍ଷୋଭ ଶୋଭାଯାତ୍ରା। ସେପଟେ ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ସେବାୟତଙ୍କ ପରିବାର ଜଗା ଦର୍ଶନର ଆଜି ଦ୍ୱିତୀୟ ଦିନ। କରୋନା କଟକଣାରେ ଶ୍ରୀମନ୍ଦିର ପ୍ରବେଶ କରିବେ। ଦିନକ ପରେ ପୁରୀ ବାସିନ୍ଦାଙ୍କୁ ଅନୁମତି। ଟୋକନ ବଣ୍ଟାଯିବା ପରେ ୱାର୍ଡ ୱାରି ହେବ ଦର୍ଶନ। ସରକାରୀ କ୍ଷତିପୂରଣକୁ ବାଟବଣା କଲା କିଏ? ଲୋୟର ଇନ୍ଦ୍ର ଡ୍ୟାମ୍ ପ୍ରକଳ୍ପ ପାଇଁ ଜମି ହରାଇଥିବା ଲୋକଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି ଦଲାଲ। ଜିଲ୍ଲାପାଳ କହିଲେ ଅନୁଧ୍ୟାନ ପରେ ହେବ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲାରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜାତୀୟ ରାଜପଥ ପାଲଟିଛି କି ମରଣଯନ୍ତା? ସୁନ୍ଦରଗଡ଼ କୁଆରମୁଣ୍ଡା ଏନ୍ଏଚ୍ରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଦୁଇ ଆରୋହୀ ମୃତ। ଖୋର୍ଦ୍ଧା କୁରୁଡ଼ାମଲ୍ଲ ଛକରେ ବି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ହୋଇ ଦୁଇ ମୃତ, ଜଣେ ଗୁରୁତର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଏବଂ ଥରାଉଛି ଶୀତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା, 4 ଡିଗ୍ରୀ ତଳେ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆହୁରି କିଛି ଦିନ ସମାନ ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।